ଅସମ୍ଭାଳ ଜାଡରେ ଥରୁଛି ସାରା ଦେଶ। ପ୍ରବଳ ଥଣ୍ଡା ସହ ଢାଙ୍କି ହୋଇ ରହିଛି ଘନ କୁହୁଡ଼ିର ଚାଦର। ବର୍ଷ ଆରମ୍ଭରୁ ହିଁ ସବୁଠି ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଏହି ଧାରା ଜାରି ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଜାନୁଆରୀ ମାସରେ ଦେଶର ଅଧିକାଂଶ ଭାଗରେ ପ୍ରବଳ ଶୀତ ସହିତ ଶୀତ ଲହରୀ ଏବଂ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ କିଛି ଭାଗରେ ଶୀତର ପ୍ରଭାବ ଅଧିକ ରହିବ। ତେବେ ଆଇଏମ୍ଡିର ସୂଚନା ଅନୁଯାୟୀ, ଜାନୁଆରୀ ମାସରେ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ। ତେବେ ଜାନୁଆରୀରେ କେବଳ ଥଣ୍ଡାର ପ୍ରକୋପ ବଢ଼ିବ ତାହା ନୁହେଁ, ବରଂ କୁହୁଡ଼ି, ଶୀତ ଲହରୀ ଏବଂ ଅସାଧାରଣ ଭାବରେ କମ୍ ତାପମାତ୍ରା ଦେଶର ଅନେକ ସ୍ଥାନରେ ବିପର୍ଯ୍ୟୟ ସୃଷ୍ଟି କରିବା ନେଇ ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ଭାରତର ପୂର୍ବ ଏବଂ ପଶ୍ଚିମ ଉତ୍ତର ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଜମ୍ମୁ ଏବଂ କାଶ୍ମୀର, ଲଦାଖ ଅଞ୍ଚଳରେ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହେବ। ହିମାଳୟ ପାର୍ବତ୍ୟାଞ୍ଚଳରେ ହେଉଥିବା ବରଫପାତ ଯୋଗୁଁ ସମତଳ ଅଞ୍ଚଳକୁ ଶୀତଳ ପବନ ବହିବ, ଯାହାଫଳରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇପାରେ। ତେବେ ଘନ କୁହୁଡ଼ି କାରଣରୁ ସକାଳୁ ଦିନ 11ଟା କିମ୍ବା 12ଟା ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଦୁର୍ଘଟଣା ହାର ବି ବୃଦ୍ଧି ପାଉଛି ଏବଂ ଆଗକୁ ମଧ୍ୟ ଏପରି ସ୍ଥିତି ରହିବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଓଡ଼ିଶାର ଅନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ଅଧିକ ରହିବ। କନ୍ଧମାଳ, କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ତାପମାତ୍ରା 7ରୁ 10 ଡିଗ୍ରୀ ମଧ୍ୟରେ ରହିପାରେ। କିଛି ସ୍ଥାନରେ ଶୀତ ଲହରୀ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।